ନମସ୍କାର, ଆଜିରନ୍ୟୁଜ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆକ୍ଟିଭ ହେଉଛନ୍ତି ପ୍ରଶାସନିକ ଅଧିକାରୀ। ଯେଉଁଠି ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟର ସୁବିଧା ନାହିଁ, ସେଠି ଘୋଡ଼ା ଚଢ଼ି ପହଞ୍ଚିଛନ୍ତି ଲୋକଙ୍କ ପାଖରେ, ସରକାରୀ ଯୋଜନାର ସମୀକ୍ଷା କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଘୋଡ଼ାରେ ବୁଲିଲେ ସରକାରୀ ବାବୁ। ଘୋଡ଼ାରେ ବସି ସ୍ୱାଭିମାନ ଅଞ୍ଚଳ ବୁଲିଲେ ପଂଚାୟତିରାଜ ଉପସଚିବ ତ୍ରିଲୋଚନ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ। ତାଙ୍କ ସହିତ ଚିତ୍ରକୋଣ୍ଡା ବିଡିଓ, ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ, ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ସମେତ ବହୁ ଅଧିକାରୀ ଚିତ୍ରକୋଣ୍ଡା ନିକଟସ୍ଥ ରାଜଲକୋଣ୍ଡା ଗସ୍ତ କରିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ପଞ୍ଚାୟତରେ ହୋଇଥିବା କାଜୁ ପ୍ଲାଣ୍ଟେସନ, ମନରେଗା କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାକୁ ରାସ୍ତାଘାଟର ସୁବିଧା ନାହିଁ, ତେଣୁ ସ୍ଥାନୀୟ ଲୋକମାନେ ଘୋଡ଼ା ଉପରେ ନିର୍ଭର କରିଥାନ୍ତି। ତେଣୁ ସରକାରୀ ଅଧିକାରୀମାନେ ଘୋଡ଼ାରେ ଚଢ଼ି ଲୋକଙ୍କ ନିକଟରେ ପହଞ୍ଚିଛନ୍ତି। ସେମାନଙ୍କର ଭଲ ମନ୍ଦ ବୁଝିବା ସହିତ ସରକାରୀ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। ଏହାର ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ କରିବାର ଶୈଳୀ ବର୍ତ୍ତମାନ ସମୟରେ ବଦଳୁଛି କି? ଏବଂ ଯେତେବେଳେ ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡକୁ ଯାଉଛନ୍ତି, ଏହାର ଆଗାମୀ ଦିନରେ କ'ଣ ପ୍ରକୃତ ଗୋଟେ ଇମ୍ପାକ୍ଟ ପଡ଼ିବ, ପ୍ରଭାବ ପଡ଼ିବ, ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ଘୋଡ଼ା ପିଠିରେ ସମୀକ୍ଷା। ତ ଘୋଡା ପିଠିରେ ସମୀକ୍ଷା, ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଯାଇଛନ୍ତି ଘୋଡ଼ାରେ ଏବଂ ଦୁର୍ଗମ ଅଞ୍ଚଳ ଯାଇଛନ୍ତି, ସେଠାକାର ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ଏବଂ ବିଶେଷ କରିକି ସେ ଅଞ୍ଚଳର କିଭଳି ଡେଭଲପମେଣ୍ଟ ହୋଇପାରିବ, ବିକାଶ ହୋଇପାରିବ, ତାପରେ ମଧ୍ୟ ଫୋକସ୍ କରିଛନ୍ତି। ଏବଂ ବଡ଼ କଥା ହେଉଛି କି ଆକ୍ଟିଭ ହେଉଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ତାହା ମଧ୍ୟ ବଦଳୁଛି। ଯେଉଁଠି ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟର ସୁବିଧା ନାହିଁ, ସେଠି ଘୋଡ଼ା ଚଢ଼ି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ସରକାରୀ ଯୋଜନାରେ ଲୋକମାନେ କିଭଳି ଭାବରେ ସୁଫଳ ପାଇପାରୁଛନ୍ତି, ସେମାନଙ୍କ ପାଖରେ ଯୋଜନା ପହଞ୍ଚି ପାରିଛି ନା ନାହିଁ, କେତେ ଦୂର ସୁଫଳ ପାଇଛନ୍ତି, ତାହା ମଧ୍ୟ ସେମାନେ ଲୋକଙ୍କଠାରୁ ପଚାରି ବୁଝିଛନ୍ତି। ତ ଏହାଦ୍ୱାରା କୋଉଠି ନା କୋଉଠି ପ୍ରଶାସନ ଲୋକମାନଙ୍କର ଆସ୍ଥାଭାଜନ ହୋଇଛି ଏବଂ ସେହି ଅଞ୍ଚଳରେ ନିଶ୍ଚିତ ଭାବରେ ଯେଉଁ ବିକାଶ ରହି ହେଇନି, ଆଗାମୀ ଦିନରେ ମଧ୍ୟ ବିକାଶ ହୋଇପାରିବ, ସ୍ଥାନୀୟ ଲୋକମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ପ୍ରଶାସନିକ ଅଧିକାରୀଙ୍କର, ବରିଷ୍ଠ ଅଧିକାରୀଙ୍କର ଏଭଳି କାର୍ଯ୍ୟଶୈଳୀକୁ ମଧ୍ୟ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ଯେତେବେଳେ ଘୋଡ଼ା ଚଢ଼ି ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁଠିକି ରାସ୍ତାଘାଟ ନାହିଁ, ଯେଉଁଠି ଗମନାଗମନର ସୁବିଧା ନାହିଁ, ଲୋକମାନେ ଯିବା ଆସିବା ପାଇଁକି ଘୋଡ଼ା ବ୍ୟବହାର କରିଥାନ୍ତି। ତ ଏ କ୍ଷେତ୍ରରେ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି କି ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ ହୋଇପାରିବ। ଯେତେବେଳେ ଯୋଜନା ଯେତେବେଳେ କରାଯାଏ ଏବଂ ଯେତେବେଳେ ଶୁଣାଯାଏ ଏବଂ ବାସ୍ତବରେ ଯେତେବେଳେ ଗ୍ରାଉଣ୍ଡ ରିଆଲିଟି ଯେତେବେଳେ ଚେକ୍ କରୁଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ନିଜେ ହୃଦୟଙ୍ଗମ କରିଛନ୍ତି କ'ଣ ବାସ୍ତବରେ ସମସ୍ୟା ରହିଛି, ସେଠାକାର ଲୋକମାନେ କିଭଳି ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପୂର୍ବତନ ମୁଖ୍ୟ ଶାସନ ସଚିବ ଅଛନ୍ତି ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଆକ୍ଟିଭ ହେଉଛନ୍ତି ପ୍ରଶାସନିକ ଅଧିକାରୀ, କାର୍ଯ୍ୟ କରିବାର ଶୈଳୀ ମଧ୍ୟ ବଦଳୁଛି। ଆପଣ ଦେଖନ୍ତୁ, ଯେଉଁଠି ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟର ସୁବିଧା ନାହିଁ, ସେଠି ଘୋଡ଼ା ଚଢ଼ି ଲୋକମାନଙ୍କ ନିକଟରେ ପହଞ୍ଚି ପାରୁଛନ୍ତି, ତା ସହିତ ସରକାରୀ ଯୋଜନାର ମଧ୍ୟ ସମୀକ୍ଷା କରିଛନ୍ତି। ତ ଇଏ ଯେଉଁ ଚିତ୍ର ଆସିଛି ଆପଣ ଦେଖନ୍ତୁ ମାଲକାନଗିରି, ଆପଣ ଆକୁ କିଭଳି ଦେଖୁଛନ୍ତି?
ମୁଁ ତ ଭଲ ଭାବେ ଦେଖିଛି। ମୁଁ ମୋ ସମୟର କଥା କହୁଛି, 64ରୁ 68 ଭିତରେ ମୁଁ ଉଦଳାରେ SDO ଥିଲି। ଜିପ୍ ନଥିଲା, କିଛି ନଥିଲା, ଆମେ ଚାଲିକି ଯାଉଥିଲୁ, ଆଉ ଘୋଡ଼ା ତ ନଥିଲା। କିନ୍ତୁ ମାଲକାନଗିରିର ସୁବିଧା କ'ଣ ହେଇଛି, ସେଠିକାର ଯେଉଁମାନେ ସବୁ ଅଛନ୍ତି ପୂର୍ବତନ ଶରଣାର୍ଥୀ, ସେମାନଙ୍କ ପିଲାମାନେ ରୋଜଗାର ଏଇ ଯେଉଁ ଅଭାବ ଘଟିଥିବାରୁ ଏଇ ସମୟରେ ଘୋଡ଼ା ପାଳିଛନ୍ତି, ସେ ଘୋଡ଼ାକୁ ବ୍ୟବହାର କରିବାକୁ ଦେଉଛନ୍ତି। ଯେତେବେଳେ ଅନ୍ୟ ଭେହିକିଲ୍ ନ ମିଳେ, ଏ ଘୋଡ଼ା ନେଇକି ଗଲେ ଲୋକଙ୍କ ପାଖାପାଖି ହେଇହେବ। ଲୋକଙ୍କୁ ସରକାର ଲୋକଙ୍କ ଘର ଦ୍ୱାରେ ପହଞ୍ଚିବା କଥା, ଘର ଲୋକେ ସରକାର ପାଖକୁ ଆସିବା କଥା ନୁହେଁ, ସରକାର ଲୋକଙ୍କ ପାଖକୁ ଯିବା କଥା। ଏଇ ଯେଉଁମାନେ ଗଲେ ଘୋଡ଼ାରେ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ନୂତନ ପଦକ୍ଷେପ ନେଇଛନ୍ତି, ଲୋକଙ୍କ ପାଖକୁ ଯିବାର ସୁବିଧା ପାଇଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଆମ ପ୍ରଦୂଷଣରୁ ମୁକ୍ତ ହେଇଛୁ, ତେଲ ହେଇନି, ସୋଶାଲ ଡିଷ୍ଟାନ୍ସ ଅଟୋମେଟିକାଲି ହେଇଯାଉଛି, ଘୋଡ଼ାରେ ଯିବେ, ସାଙ୍ଗରେ କେହି ଯାଉନାହାନ୍ତି। ଏମିତି ଆଦର୍ଶ ଦେଖେଇ ସେମାନେ ଅନ୍ୟମାନଙ୍କ ଆଗରେ ଗୋଟେ ଛାଞ୍ଚ ହେଇଛନ୍ତି, ଢାଞ୍ଚା ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ଗୋଟିଏ ଆ ଭିତରେ ବି ଗୋଟିଏ ଆଉ ଗୋଟେ କଥା ଦେଖିବାକୁ ପଡ଼ିବ, ଯଦି ସେଠି ଅଛି ଜିପ୍ ଯିବା ପାଇଁ, ରାସ୍ତା ବି ଅଛି, ସେଠି ଘୋଡ଼ା ଚଢ଼ିବାଟା ଗୋଟେ ଦେଖାଣିଆ ହେଇଯିବ। କିନ୍ତୁ ମୋର ମନେ ହୁଏ ସେଇ ଅଞ୍ଚଳରେ ଜିପ୍ ରାସ୍ତା ନାହିଁ ଏବଂ ଘୋଡ଼ାରେ ଯାଇଛନ୍ତି, ତେଣୁ ତାଙ୍କର ଏ ସାଧୁ ଉଦ୍ୟମକୁ ଲୋକଙ୍କ ପାଖରେ ସରକାର ପହଞ୍ଚାଇବାର ଯେଉଁ ଉଦ୍ୟମ, ସେ ଉଦ୍ୟମକୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଯେମିତି ପ୍ରଶଂସା କରୁଛନ୍ତି, ସେମିତି ସ୍ଥାନୀୟ ଲୋକମାନେ ମଧ୍ୟ ଏଭଳି କାର୍ଯ୍ୟଶୈଳୀକୁ ପ୍ରଶଂସା କରୁଛନ୍ତି। ତ ସାହୁ, ବୁଝିବାକୁ ଚାହିଁବ କି ଆଜିର ଦିନରେ ଏଇ ଯେଉଁ ଚିତ୍ର ଆସିଲା, ଇଏ ସମସ୍ତଙ୍କୁ ନିଶ୍ଚିତ ଭାବେ ପ୍ରେରଣା ମଧ୍ୟ ଦେବ, ସେ ଅଞ୍ଚଳର ବିକାଶ ହୋଇପାରିବ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। କିନ୍ତୁ ଆଜିର ଦିନରେ ଅଫିସରଙ୍କ ଯେଉଁ ଷ୍ଟାଇଲ ଅଫ୍ ୱାର୍କ ବର୍ତ୍ତମାନ ଚେଞ୍ଜ ହେଉଛି କି?
ପ୍ରେରଣା, ଆପଣ ପ୍ରେରଣାଟା ଦେଖନ୍ତୁ, ଆମେ ଫିଲ୍ଡ, ଏମାନେ ହେଉଛନ୍ତି ଫିଲ୍ଡ ଅଫିସର, ମାନେ କ୍ଷେତ୍ରାଧିକାରୀ ମାନେ ସବୁ ଫିଲ୍ଡରେ ଲୋକଙ୍କ ସାଙ୍ଗେ ମିଶିବା କଥା। ମଝିରେ କ'ଣ ହେଇଛି, ଏ ଯେଉଁ 20 ବର୍ଷ ଧରି ଗୋଟିଏ ପାର୍ଟି ଶାସନ କରୁଛି ବୋଲି କେହି କାହା କୁଆଡ଼େ ଯାଉନାହାନ୍ତି। ଏ 2 ବର୍ଷ 3 ବର୍ଷ ହେଲା ଏ ଲୋକଙ୍କ ସାଙ୍ଗେ ମିଶୁନାହାନ୍ତି, ଆସିଲେ ଅଫିସରେ କେହି ନାହାନ୍ତି, ସମସ୍ତେ ଖାଁ ଖାଁ, ସବୁଠି ସୋଶାଲ ଡିଷ୍ଟାନ୍ସିଂ। ଏଇଟା ଗୋଟେ ବ୍ରେକ୍ ଥ୍ରୁ ବୋଲି କୁହାଯିବ, ଗୋଟେ ତା ବ୍ୟତିକ୍ରମ ଯେ ଲୋକଙ୍କ ପାଖକୁ ବର୍ତ୍ତମାନ ଅଫିସରମାନେ ଯାଉଛନ୍ତି, ଯେଉଁଟା ଯିବା ହେଉଛି ଆମର କର୍ତ୍ତବ୍ୟ, ଅଫିସରମାନଙ୍କ କର୍ତ୍ତବ୍ୟ। ଅଫିସର ଅଛନ୍ତି ଲୋକଙ୍କ ସେବା କରିବା ପାଇଁ। ଲୋକ ଆଉ ଆଜିକାଲି ଆଗ କାଳରେ ବ୍ରିଟିଶ ସମୟରେ ଯେମିତି ଥିଲେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍, ଗୋଟେ ବସ୍ତୁ ଭଳିଆ ଧରା ହେଉଥିଲା, ପୋଲିସ ଲାଠି ମାଡ଼ ଖାଉଥିଲେ। ଏବେ ଲୋକଙ୍କୁ ହ୍ୟୁମାନ୍ ରିସୋର୍ସ କୁହାଯାଉଛି, ମାନବିକ ସମ୍ପଦ ବୋଲି ଧରାହେଉଛି। ଲୋକଙ୍କ ରୋଜଗାରରେ ଦେଶ ରୋଜଗାର ବଢ଼ିବ, ଲୋକଙ୍କ କାମ କଲେ ଦେଶର GDP ବଢ଼ିବ, ଲୋକେ ସୁଖୀ ହେଲେ ଦେଶ ହାପିନେସ୍ ବଢ଼ିବ। ତେଣୁ ଲୋକ ହେଉଛନ୍ତି ବର୍ତ୍ତମାନ ଆମର ପ୍ରକୃତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସେଇମାନଙ୍କୁ ଯେ ସେବା କରିପାରିଲା, ସେଇ ଉଦାହରଣ ଦେଖାଇଥିବା ଏଇ ଦୁଇ ଯେଉଁ ମଧ୍ୟବୟସ୍କ ଯୁବକ ତ କହିହେବନି, ମଧ୍ୟବୟସ୍କ ଅଫିସରମାନଙ୍କ ଉଦାହରଣ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବା କଥା। ଗାଡ଼ି ଅଛି, ଗାଡ଼ିରେ ଯାଅ, କିନ୍ତୁ ଲୋକଙ୍କ ପାଖକୁ ଯାଅ। ଘୋଡ଼ା ହେଉଛି ଗୋଟେ ମାଧ୍ୟମ, ସେ ଲୋକଙ୍କ ପାଖକୁ ଗଲେ ଏଇଟା ହେଉଛି ଉଦାହରଣ। ତେଣୁ ସମସ୍ତେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କର ସୁଖ ସୁବିଧା ଅସୁବିଧା ତାଙ୍କୁ ଦୂର କରନ୍ତୁ, ସୁଖ ମଙ୍ଗଳ ଯେତେ କାମ କରିବେ ତା ଯାହା ଅଛି, ଲୋକ ଦୁଃଖ କଷ୍ଟ କ'ଣ ଅଛି ଜାଣିବାକୁ ହେଲେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଲୋକ ଆସିବାକୁ ଆଉ ବେଳ ନାହିଁ, ସମୟ ନାହିଁ। ଆମର ଏତେ ଟଙ୍କା ଖର୍ଚ୍ଚ ହେଉଛି, ଏତେ ବ୍ୟବସ୍ଥା ହେଉଛି, ଏତେ ପ୍ଲାନ୍ ହେଉଛି, ଲୋକଙ୍କ ପାଖରେ ପ୍ଲାନ୍ ପହଞ୍ଚୁନାହିଁ। ମଝିରେ ସବୁ ଯେଉଁମାନେ ମଧ୍ୟସ୍ଥିମାନେ ଆମ ଯେଉଁ ପଞ୍ଚାୟତ ସ୍ତର ଯାହାକୁ କଲେ, ଗ୍ରାମ ପଞ୍ଚାୟତର ଗ୍ରାମ ସେବକ କିମ୍ବା ସରପଞ୍ଚ, ଏମାନେ ଆଉ ସେମାନେ ନିଜକୁ ଅଫିସର ଭାବି ଦେଉଛନ୍ତି। ଯେହେତୁ ଅଫିସର ମାନେ ଯାଉନାହାନ୍ତି ଲୋକଙ୍କୁ, ଏମାନେ ଗଲେ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ଗାଁ ପଞ୍ଚାୟତର ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁ ନିର୍ବାଚିତ ପ୍ରତିନିଧି, ସେମାନେ ଟିକେ ତତ୍ପର ହେବେ ଆଉ ଲୋକଙ୍କୁ ଆଉ ଯନ୍ତ୍ରଣା ଦେବେ ନାହିଁ, ଦୁଃଖ କଷ୍ଟ ଦେବେ ନାହିଁ, ଶୋଷଣ କରିବେ ନାହିଁ। ଯଦି ଅଫିସର ମାନେ ଜାଣିବେ, ସେମାନେ ନିଜେ ନିଜେ ସଚେତନ ହେଇଯିବେ। ତେଣୁ ମୁଁ ଆଙ୍କ ଉଦ୍ୟମକୁ ମୁଁ ବେଶୀ ସମର୍ଥନ କରୁଛି।
ନିଶ୍ଚିତ ଭାବରେ ଉଦ୍ୟମକୁ ସମର୍ଥନ କରୁଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ମହେନ୍ଦ୍ର, ନିଶ୍ଚିତ ଭାବରେ ଯେତେବେଳେ ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକମାନଙ୍କର ପ୍ରକୃତରେ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି, ଯେତେବେଳେ ଅଫିସର ନିଜେ ଗ୍ରାଉଣ୍ଡକୁ ଗଲେ ତାର ଗୋଟେ ବଡ଼ ଇମ୍ପାକ୍ଟ ଆଗାମୀ ଦିନରେ ପଡ଼ିବ ବୋଲି ଆମେ କହିପାରିବା କି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ ଯୋଉ ସାମଗ୍ରିକ ଭାବେ ଦେଖିବା ଯେ ଚିତ୍ର ପୁରାପୁରି ଭାବେ ବଦଳିଛି। କାରଣ ଯୋଉ ଗୁରୁପ୍ରିୟା ସେତୁ ହେବା ପରେ ଗୋଟିଏ ପରେ ଗୋଟିଏ ଗାଁକୁ ରାସ୍ତା ହେଲା ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ସଂଯୋଗୀକରଣ, ଗାଁକୁ ଗାଁ ଯୋଉ ରାସ୍ତା ସଂଯୋଗୀକରଣ ହେବା ପରେ ଯୋଉ ବିକାଶ କଥା କହିବା, ତାହା ଏବେ ଘରେ ଘରେ ପହଞ୍ଚି ପାରିଛି। ତେବେ ଏବେ କିଛି ଦିନ ତଳର ଯୋଉ ଆମେ ଦୃଶ୍ୟ ଆଜି ଦେଖାଉଛୁ ଯେ କିଭଳି ଭାବେ ଯୋଉ ସଚିବ ରହିଛନ୍ତି, ପଞ୍ଚାୟତରାଜର ଉପସଚିବ ରହିଛନ୍ତି ଯୋଉ ତ୍ରିଲୋଚନ ମହାନ୍ତି ରହିଛନ୍ତି ଏବଂ ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ବାଳମୁକୁନ୍ଦ ଭୂୟାଁ, ସେ ଘୋଡ଼ାରେ ବୁଲିଥିଲେ ଏବଂ ଯୋଉ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଆମ ସହିତ ସିଧାସଳଖ ଅଛନ୍ତି ବାଳମୁକୁନ୍ଦ ଭୂୟାଁ ଅଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ, ଏବଂ ତାଙ୍କ ସହିତ କଥା ହେବା ଯେ କିଭଳି ଭାବେ ସେ ବୁଲିଥିଲେ ଏବଂ କ'ଣ ବିକାଶ ଦେଖିଥିଲେ ଏବଂ ଆଉ କ'ଣ କ'ଣ ହେବାକୁ ବାକି ରହିଛି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। କ'ଣ କହିବେ ଆଜ୍ଞା, ଘୋଡ଼ାରେ ବୁଲିଥିଲେ ସଚିବଙ୍କ ସହିତ ଏବଂ କ'ଣ କ'ଣ ଦେଖିଥିଲେ?
ଦେଖନ୍ତୁ, ଆମର ଅନେକ ପ୍ରୋଜେକ୍ଟ ରହିଛି, ଯେମିତି ସେତୁ ପ୍ରୋଗ୍ରାମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁଟାକି ଆପଣ କହିଲେ ଗୁରୁପ୍ରିୟା ବ୍ରିଜ୍ ହେଉଛି ଲାଇଫ୍ ଲାଇନ୍ ଆମର ସ୍ୱାଭିମାନ ଅଞ୍ଚଳର। ସେ ଗୋଟେ ବ୍ରିଜ୍ ଯୋଗୁଁ ତାପରେ ପରେ ଆମର 233ଟା ରୋଡ଼ ବର୍ତ୍ତମାନ ଆମର ଚାଲିଛି। ସେପଟେ 233 କିଲୋମିଟର ରୋଡ଼ ଚାଲିଛି। ବ୍ରିଜ୍ 12ଟା ଖଣ୍ଡେ ଆମର କିଛି ଚାଲିଛି କାମ, ଆଉ କିଛି ଆମର ଟେଣ୍ଡର ଫ୍ଲୋଟିଂ ହେବ। ତ ନାରେଗାର କାମ ରହିଛି, ଲାଇଭଲିହୁଡ଼ ପ୍ରୋଜେକ୍ଟ ମିଶନ ଶକ୍ତିର ଚାଲିଛି, OLMର ଚାଲିଛି ଆମର କାର୍ଯ୍ୟକ୍ରମ ଏବଂ ଆମର କିଛି ରହିଛି ଯେଉଁଟାକି ଆମର ମୋବାଇଲ ଟାୱାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁବିଧା ସୁଯୋଗ ଦେଇଥିଲେ ତାର ବି କିଛି ରହିଛି। ତାର କିଛି ଅନେକ ଯେଉଁ ପ୍ରୋଗ୍ରାମ ଚାଲିଛି ସରକାରଙ୍କର, ତାକୁ ତତ୍ତ୍ୱାବଧାନ କରିବା ପାଇଁ ଆମେ ଯାଇଥିଲୁ। ବିଶେଷ କରି ନାରେଗା କାମ ଦେଖିବା ପାଇଁ ଆସିଥିଲେ ଉପସଚିବ। ସବୁ ପ୍ରୋଗ୍ରାମ ଆଉ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ ଏବଂ ସବୁ ପ୍ରୋଗ୍ରାମ ସେ ଭିଜିଟ୍ କରିଥିଲେ।
ସଚିବ ଘୋଡ଼ାରେ ବୁଲିଲେ, ତାଙ୍କ ସହ ଆପଣ ବି ଘୋଡ଼ାରେ ବୁଲିଲେ, କ'ଣ କହିଲେ ସଚିବ, କେମିତି କ'ଣ ଥିଲା ଅନୁଭୂତି?
ଆଜ୍ଞା ଦେଖନ୍ତୁ, ଆମେ ତ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍କୁ ଲୋକ ଆସୁଛନ୍ତି, ଆମେ ଯାଉଛୁ। କିଛି ଗାଁ ଯେଉଁଟା ରହିଛି, ବର୍ତ୍ତମାନ ଯେଉଁ 233 କିଲୋମିଟର ଆପ୍ରୋଚ୍ ରୋଡ଼ ହେଉଛି ବିଭିନ୍ନ ପ୍ରୋଗ୍ରାମରେ, ଆମର ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମରେ ହଉ ବା ଆମର R&Bର ହଉ ବା ନାରେଗାରେ ହଉ, ତାର କିଛି ୱାର୍କସ୍ ରହିଛି। କିଛି ଗାଁକୁ ଆମର ଯେଉଁ ସଂଯୋଗୀକରଣ କାମ କରୁଛୁ, ବର୍ତ୍ତମାନ ଯାଏଁ ଲୋକ କିଛି କିଛି ଆମର ଯେଉଁ ରୁରାଲ ହାଉସିଂ ସ୍କିମ୍ ଯେଉଁଟା ପାହାଡ଼ ଉପରେ ରହିଛି, ବର୍ତ୍ତମାନ ଆପ୍ରୋଚ୍ ରୋଡ଼ ହେଉଛି, ସେ ଜାଗାରେ କିଛି କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସେ ଦେଖିଲେ ବି ସେ ବି ଅନୁଭବ କଲେ ଯେ କିଛି ଉପାନ୍ତ ଅଞ୍ଚଳରେ ବି କିଛି କାର୍ଯ୍ୟକାରୀ ସରକାରଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଲୋକ ବି ଖୁସି ଅଛନ୍ତି ଏବଂ ସମସ୍ତ ଯୋଜନା ଏଠି ପହଞ୍ଚିଛି, ସେଟା ସେ ଖୁସି ହେଇଛନ୍ତି।
ନିଶ୍ଚିତ ଭାବେ ସ୍ୱାଗତିକା, ଯାହା ଶୁଣୁଥିଲେ କି ସାର୍ କହୁଥିଲେ ଯେ କିଭଳି ଭାବେ ସେଠି ଯୋଉ ବିକାଶ ହୋଇଛି ଏବଂ ମନରେଗା ହେଉଛି ମୁଖ୍ୟ ମାଧ୍ୟମ, ଯୋଉ ମନରେଗାର ଯୋଉ କାର୍ଯ୍ୟ ଦେଖିଥିଲେ ଏବଂ ଏହାପରେ ଯୋଉ ବିକାଶ ଅଛି, ଯୋଉ କିଛି କିଛି ଜାଗାକୁ ଯୋଉ ଛୋଟିଆ ଛୋଟିଆ ଗାଁ ରହିଛି, ଯୋଉ ଯୋଉ ଗାଁକୁ କି ଏବେ ମଧ୍ୟ ରାସ୍ତା ସଂଯୋଗୀକରଣ ହୋଇପାରୁନି, ତାକୁ ପ୍ରଥମେ ତ ସେ ଆଖି ଆଗରେ ରଖିଥିଲେ ଏବଂ ଏଇ ଜାଗାରେ କିଭଳି ଭାବେ ବିକାଶ ହେଇପାରିବ ତାହା ମଧ୍ୟ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ କିଭଳି ଭାବରେ ସେ ଅଞ୍ଚଳର ବିକାଶ ହୋଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯୋଜନା ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ପ୍ରୟାସ ମଧ୍ୟ କରାଯାଉଛି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ବଡ଼ କଥା ହେଉଛି କି ଚାରୋଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ହେଉଛି ରୋଡ ଡେଭଲପମେଣ୍ଟ, ଗୋଟେ ହେଉଛି ସୋସିଆଲ, ଗୋଟେ ହେଉଛି ଇକୋନୋମିକ ସେକ୍ଟର, ଏଜୁକେସନାଲ ସେକ୍ଟର। ଏଇ ଆନୁଷଙ୍ଗିକ ସୁବିଧା ଆଗାମୀ ଦିନରେ ମିଳିବ କି ସ୍ଥାନୀୟ ଲୋକଙ୍କୁ? ଏଇ ଆଶା ଆମେ କରିପାରିବା କି?
ଆପଣ ଦେଖନ୍ତୁ, ଏଇଟା ଯେଉଁ ଯାଇଥିଲେ ମନରେଗା କାମ ଦେଖିବା ପାଇଁ, ମନରେଗାର ଗୋଟେ ଅସୁବିଧା କ'ଣ ହୁଏ, ଲୋକଙ୍କ ନାଁରେ କାଟିକିରି ତା ପଇସା ନେଇଯାଆନ୍ତି, ଯନ୍ତ୍ର ଲଗାନ୍ତି। ମନରେଗାର ଯନ୍ତ୍ର ଲଗାଇବା କଥା ନୁହେଁ, ମେସିନ୍ ଲଗାଇବା କଥା ନୁହେଁ, ଲୋକଙ୍କୁ ଲଗାଇବା କଥା। ଇଏ ଯଦି ଗାଁକୁ ଯାଇକି ବୁଲିକି ଦେଖିଲେ ତାହେଲେ ସେଟା ଉଦାହରଣ ସୃଷ୍ଟି କରିବ। କଣ୍ଟ୍ରାକ୍ଟର ମାନେ ମେସିନ୍ ଲଗେଇକି ତା ନାଁରେ ପଇସା ନେବେ ନାହିଁ, ପ୍ରକୃତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ସେଇଟା ନିଶ୍ଚିତ ନିଶ୍ଚିତ ଏମ୍ପ୍ଲୟମେଣ୍ଟ କର୍ମନିଯୁକ୍ତି ଯୋଜନା ହେଉଛି ମନରେଗା। ତେଣୁ ଗରିବୀ ଦୂର କରିବା ପାଇଁ ଯେଉଁ କାମ ହୋଇଛି, ଯଦି ମେସିନ୍ ଲାଗିବ ଲୋକ କେମିତି ଗରିବୀ ଯିବ? ତେଣୁ ଏ ଯେଉଁମାନେ ଗଲେ, ପ୍ରକଳ୍ପ ଅଧିକାରୀ ହୁଅନ୍ତୁ, ଯିଏ ମାନେ ଗଲେ, ଏମିତି ମଝିରେ ମଝିରେ ନଜର ନେଇକି ଚାଲିଯିବେ, ତାହେଲେ ବେଶୀ ସତର୍କ ହେଇକି ରହିବେ ଲୋକ, କଣ୍ଟ୍ରାକ୍ଟର ମାନେ ଠକିବେ ନାହିଁ। ଲୋକଙ୍କୁ ଯେଉଁ କାମ ମିଳୁଛି, କଲ୍ୟାଣମୂଳକ କାମ, ମଙ୍ଗଳକାରୀ ଯୋଜନା ତାଙ୍କୁ ପହଞ୍ଚିବ। ଏଇଟା ହେଉଛି ସବୁଠୁ ବଡ଼ ଲକ୍ଷ୍ୟ। ଏବଂ ଲକ୍ଷ୍ୟ ପୂରଣ କରିବାରେ ଲୋକଙ୍କ ତଦାରଖ ଅପେକ୍ଷା ଅଫିସରଙ୍କ ତଦାରଖ ବେଶୀ ଦାୟୀ। ଲୋକ ପାଟି କରିବେ, କେହି ଶୁଣିବେନି। ଅଫିସର ଯିବେ, ଏଇ ଯେଉଁ ଯିବେ ବୋଲି ଯେଉଁ ଗୋଟେ ଧାରଣା ଆସିଯିବ ଲୋକଙ୍କ ଭିତରେ, ତାହେଲେ ଠକିବା ଲୋକ ଠକିବ ନାହିଁ, କଣ୍ଟ୍ରାକ୍ଟର ଠକିବ ନାହିଁ, ଲୋକେ ତା ଉପକାର ପାଇବେ। ତେଣୁ ମୁଁ welcome କରୁଛି ଏଇ ସମୟ ଏମିତି ଅନ୍ୟମାନେ ଏଇ ଉଦାହରଣକୁ ଫଲୋ କରନ୍ତୁ। ସେ ଜିପ୍ ଯାଆନ୍ତୁ, କାରରେ ଯାଆନ୍ତୁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ ନ ପହଞ୍ଚିଲେ, ଖାଲି ଯାଇକି ମୁହଁ ମାରିଦେଇ ପଳେଇ ଆସିଲେ କିଛି ଲାଭ ହେବନି। ତେଣୁ ଘୋଡ଼ା ଭଳିଆ ପ୍ରାଣୀ ବାହାରେ ଗଲେ ସେ ବାଧ୍ୟ ହେଇକି ରହିବେ, ଲୋକକୁ ଦେଖା କରିପାରିବେ। ତେଣୁ ଲୋକେ ବି ଭାବିବେ ଯେ ଆମ ଅଫିସରମାନେ ଆମର ନିଜର କାମ କରୁଛନ୍ତି। ଏଇଟା ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିବ।
ଠିକ ଅଛି। ମହେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଅଫିସର ଗ୍ରାଉଣ୍ଡକୁ ନିଶ୍ଚିତ ଭାବରେ ଯିବା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସନୀୟତା ବଢ଼ିବ। ମୁଁ ପରବର୍ତ୍ତୀ ସମୟରେ ଫେରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଯଥେଷ୍ଟ ତ ଅଭିଜ୍ଞତା ରହିଛି। ଆପଣ ତ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। ଆପଣ ଅନେକ ଜିଲ୍ଲାକୁ ଯାଇଛନ୍ତି, ଅନେକ ଜିଲ୍ଲା ବୁଲିଛନ୍ତି, କିଭଳି ଭାବରେ ସେ ଜିଲ୍ଲାଗୁଡ଼ିକର ବିକାଶ ହୋଇପାରିବ ସେ ଦିଗରେ ଆପଣ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ପ୍ରୟାସ କରିଛନ୍ତି, ଅନେକ ଗୁଡ଼ିଏ ରିଫର୍ମ ମଧ୍ୟ ଆଣିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଯେତେବେଳେ ଅଫିସର ଗ୍ରାଉଣ୍ଡକୁ ଯିବା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସନୀୟତା ବଢ଼ିବ କି ଆଗାମୀ ଦିନରେ?
ମୁଁ ତ ଗୋଟିଏ ଉଦାହରଣ ଦେବି, ମୁଁ ସମୟ କଥା କହୁଛି। ଥରେ ରବିବାର କଲି ଜଗତସିଂହପୁର ଗୋଟେ ବ୍ଲକର ଗାଁକୁ, ସେଠି ଲାଗିଛି ଚାଷ କ୍ଷେତ୍ରରେ ଏଇ ପୋକ ଲାଗିଯାଇଛନ୍ତି। ସେ ଆମକୁ କାହିଁକି ଯାଉନି ବୋଲି ଯେତେ କହିଲି, କୀଟନାଶକ ଔଷଧ କାହିଁକି ଦେଉନାହାନ୍ତି, ସେଠିକା ଗ୍ରାମସେବକ କହିଲେ ଯେ ଆଜି ରବିବାର ମୁଁ ଯାଇପାରିବିନି। ତାଙ୍କୁ ମୁଁ କହିଲି, କ'ଣ ରବିବାର ବୋଲି କ'ଣ ପୋକମାନେ ଖାଇବେନି? ତୁମେ କାମ କର, ଅନ୍ୟ ଦିନ ଛୁଟି ନେଇପାର। ଏଇ ଯେଉଁ ଗାଁକୁ ବୁଲିବାଟା ତାର ଉଦ୍ଦେଶ୍ୟ ସାଧନ କରିବ। ଲୋକ ଜାଣିବେ ଯେ ଆମର କେହି ନା କେହି ତଦାରଖ କରୁଛି ଏବଂ ତଦାରଖ କରୁଛି ବୋଲି ଜାଣିଲେ ତଳିଆ କର୍ମଚାରୀମାନେ କାମ କରିବେ ଏବଂ ତଳିଆ କର୍ମଚାରୀମାନେ ହେଉଛନ୍ତି କଟିଂ ଏଜ୍ ସରକାରଙ୍କ କାମ।
ଲୋକଙ୍କ ଭିତରେ ଶ୍ରୀଯୁକ୍ତ ସାହୁ ସେ ବିଶ୍ୱାସ ଯେ ଆସିଯାଇଛି, ଯେତେବେଳେ ବରିଷ୍ଠ ଅଧିକାରୀ ନିଶ୍ଚିତ ଭାବରେ ଯାଉଛନ୍ତି, ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି। ତ ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍ ପରେ ସ୍ୱାଗତ। ତେବେ ପାହାଡ଼ ଉପର ଗାଁରେ ପହଞ୍ଚି ବିକାଶର ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ ସରକାରୀ ବାବୁ। ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶୀତଳ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ଦିନରେ ଅଫିସରଙ୍କର ଷ୍ଟାଇଲ ଅଫ୍ ୱାର୍କ ଚେଞ୍ଜ ହେଉଛି କି?
ନାଇଁ, ଡେଫିନେଟଲି ଚେଞ୍ଜ ହେଉଛି ସ୍ୱାଗତିକା। କିନ୍ତୁ ମୁଁ ପ୍ରଥମେ ଆଗେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ଷ୍ଟୋରି ଆପଣ କରୁଛନ୍ତି।
ଆପଣଙ୍କର ଗୋଟେ ଥମ୍ ରୁଲ୍ ହେବା ଉଚିତ ଯେ ଭଲ ନ୍ୟୁଜ୍ ଚ୍ୟାନେଲ, ଭଲ ନ୍ୟୁଜ୍ ପେପର ଆଉ ଭଲ ଜର୍ଣ୍ଣାଲିଷ୍ଟଙ୍କର ଯେ ଯେତେବେଳେ କୌଣସି ସରକାରୀ ବାବୁମାନେ ପଇସା ଖାଉଛନ୍ତି, ତାଙ୍କୁ ଏକ୍ସପୋଜ କରନ୍ତୁ, ତାଙ୍କୁ ଦେଖାନ୍ତୁ, ଆଉ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କ ଖବର ବି ଦିଅନ୍ତୁ, ସୋ that ଲୋକଙ୍କର ମିଡ଼ିଆ ଉପରେ କନଫିଡେନ୍ସ ବଢ଼ିବ। ହ୍ୟାଭିଂ ସେଡ୍ that, ଏ ବିଷୟରେ ମୁଁ କହିବି ଯେ ଏଇ ଯେଉଁ ବାବୁମାନେ ଯାଇଛନ୍ତି, ତାଙ୍କ ଏଫର୍ଟସକୁ ଆପ୍ରିସିଏଟ୍ କରାଯିବା ଉଚିତ ଗଭର୍ଣ୍ଣମେଣ୍ଟ ସ୍ତରରେ, ସୋ that ଅନ୍ୟ ଅଫିସର ମାନେ ଏହା ଦ୍ୱାରା ଏନକରେଜଡ ହେବେ। ଆଉ ତା ଛଡ଼ା ଆଉ ଗୋଟେ ସ୍ୱାଗତିକା ହବ ଯେ ସେଠିକା ଲୋକଙ୍କର କନଫିଡେନ୍ସ ବି ବଢିବ ଯେ ହଁ, ଆମ ପାଖକୁ ଆସୁଛନ୍ତି।
ହୁଁ ହୁଁ
ବହୁତ ଗୁଡ଼େ ଏରିଆଜ ଅଛି ଯୋଉ it's not possible ଯେ ଆପଣ ବାଇ ରୋଡ ସେଠିକି ଯିବେ, କିନ୍ତୁ ଯେତେବେଳେ ଅଫିସର ମାନେ ତାଙ୍କର ଏଫର୍ଟ କରୁଛନ୍ତି ସେ ଅଞ୍ଚଳକୁ ଯିବା ପାଇଁ, ଘୋଡ଼ା ଦ୍ୱାରା ହଉ କି ମୋଟରସାଇକେଲ ପଛରେ ବସିକି ହଉ କି ଯେମିତି ବି ହଉ, ସେଟାକୁ ଆପ୍ରିସିଏଟ୍ କରାଯିବା ଉଚିତ by all, everybody. And government ଯଦି ଏଭଳିଆ ଅଫିସର ମାନଙ୍କୁ ଆପ୍ରିସିଏଟ୍ କରନ୍ତି, ତାଙ୍କର ଯୋଉ ଏଫର୍ଟସକୁ ରେକଗ୍ନାଇଜ କରନ୍ତି, ତାହେଲେ ଏହା ଦ୍ୱାରା ଅନ୍ୟମାନେ ବି ଏନକରେଜଡ ହେବେ। ତ ତେଣୁ it's a very good effort.
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେ ତ ବେଉରିଆ, ଆପଣ ତ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ତ ଯଥେଷ୍ଟ ଅଭିଜ୍ଞତା ରହିଛି। ତ ନିଶ୍ଚିତ ଭାବରେ ଇଏ ତ ସେମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା, ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ମଧ୍ୟ ସମାଜକୁ ଯାଉଛି। ତ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଯୋଉଠି ଘୋଡ଼ାରେ ଯାଉଛନ୍ତି ବରିଷ୍ଠ ଅଧିକାରୀମାନେ, ଆପଣ ଚିନ୍ତା କରନ୍ତୁ ସେଠାକାର ବିକାଶ ଇଏ ଗୋଟେ ସ୍ଥାନୀୟ ଲୋକଙ୍କ ପାଇଁ ସାତ ସପନ। ବଡ଼ କଥା ହେଉଛି କି ଶୁଣିକି ଯୋଜନା କରିବା, ଅନ୍ୟପଟେ ପ୍ରାକ୍ଟିକାଲି ନିଜେ ଅଫିସର ଗ୍ରାଉଣ୍ଡକୁ ଯାଇ ଯୋଜନା କରିବା, ତାର ଗୋଟେ ବଡ଼ ଇମ୍ପାକ୍ଟ ଆଗାମୀ ଦିନରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ପଡ଼ିବ, ଯଦି ଅଫିସର ମାନେ ପ୍ରକୃତରେ ଗ୍ରାଉଣ୍ଡକୁ ଯାଇକି ତଦାରଖ କରନ୍ତି କ'ଣ ସବୁ କାମ ହଉଛି, ଲୋକଙ୍କ ପାଇଁ କ'ଣ କାମ କରାଯାଉଛି, ସେଗୁଡ଼ାକର ଯଦି ତଦାରଖ କରନ୍ତି, ତାହେଲେ ଲୋକଙ୍କର ଡେଫିନେଟଲି ଉନ୍ନତି ହେବ।
ହୁଁ
ଯୋଉ ସବୁ କଣ୍ଟ୍ରାକ୍ଟର ସେଠି ବସିକି କାମ ନ କରିକି ପଇସା ଖାଇଯିବେ ବା ଅନ୍ୟ ସବୁ ତଳିଆ କର୍ମଚାରୀ ମାନେ 50-50 ବେସିସରେ ପଇସା ସବୁ ଖାଇଯିବେ, ସେଟା ଚେକ୍ ହେଇପାରିବ। ପ୍ଲସ୍ ଲୋକମାନେ ତାଙ୍କର ଯାହା ଡିମାଣ୍ଡ ବି କହିପାରିବେ ଯେ ଆଜ୍ଞା, ଆମର ଏଇଠି ଆଉ ଟିକେ ଏଇଟା ଦରକାର କି ସେଟା ଦରକାର, ସେଟା ବି କହିପାରିବେ। ଏଇଟା ହଉଛି ଡ୍ୟୁଟି ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କର ସେଠିକି ଯିବା।
ହୁଁ
କିନ୍ତୁ ବହୁତ ସମୟରେ ଦେଖାଯାଉଛି ଯେ ଅଫିସର ମାନେ ଯାଉନାହାନ୍ତି। ତେଣୁ ଏ ପରିସ୍ଥିତିରେ ଏ ନେଗେଟିଭ ଆଟମୋସ୍ଫିୟରରେ ଯଦି କିଛି ଅଫିସର ଯାଇକି ଏଭଳିଆ କାମ କରୁଛନ୍ତି, ତାଙ୍କୁ ଆପ୍ରିସିଏଟ୍ କରାଯିବା ଉଚିତ। ଆଉ that two ପୁଣି ଯୋଉ ଜାଗାକୁ କି ବାଇ ରୋଡ ଆପଣ ଯାଇପାରିବେନି, ଆପଣ ଘୋଡ଼ାରେ ଚଢ଼ିକି ଯାଉଛନ୍ତି, ଡେଫିନେଟଲି ଏଇଟା ଗୋଟେ ଭଲ ଏଫର୍ଟ ଆଉ ଏ ଏଫର୍ଟକୁ ଆପ୍ରିସିଏଟ୍ କରାଯିବା ଉଚିତ। ଆଉ ଏଇ ଯୋଉ ଅଫିସର ମାନେ ଯାଇଛନ୍ତି, ତାଙ୍କୁ ରିୱାର୍ଡ ଦେବା ଉଚିତ।
ହୁଁ ହୁଁ
ସ୍ମଲ୍ ରିୱାର୍ଡ ହଉ ପଛକେ, କିଛି ନା କିଛି ରିୱାର୍ଡ ଦେଲେ ଦେ will be encourage. ମୁଁ ତ କହିବି ଯେ ସବୁବେଳେ ଇଭିନ୍ ସରକାରୀ ସ୍ତରରେ ବି, ସରକାରୀ ଲେଭେଲରେ ବି ପରଫର୍ମାନ୍ସ, ଆପଣଙ୍କର ଯୋଉ ପ୍ରମୋସନ ବଗେରା ବଗେରା, ଏଗୁଡ଼ା ପରଫର୍ମାନ୍ସ ସାଙ୍ଗରେ ଲିଙ୍କ ହବା ଉଚିତ, ସୋ that ଯିଏ ଭଲ କାମ କରିବ ସିଏ ରିୱାର୍ଡେଡ ହବ, ସିଏ ପ୍ରମୋସନ ପାଇବ, ତାର ପଇସା ବଢିବ।
ହୁଁ
ଯିଏ ଖରାପ କାମ କରିବ ସେମାନେ ପଛକୁ ରହିବେ। ତ ଏଭଳିଆ କିନ୍ତୁ ଆମର ସିଷ୍ଟମରେ ନାହିଁ। ଆମର ସରକାରୀ ସିଷ୍ଟମରେ ସେ ଆପଣ ପରଫର୍ମାନ୍ସ ଲିଙ୍କଡ ପ୍ରମୋସନ କି ରିୱାର୍ଡ ଏଟା ହଉନି, ଯୋଉଟା କି ହବା ଉଚିତ।
ହୁଁ
ତ ତେଣୁ ବର୍ତ୍ତମାନ ଏଇ ଯୋଉ ବାବୁମାନେ ଯାଇକି ସେଠି ଏ ଏଫର୍ଟ କରିଛନ୍ତି, ଏଇଟା ଗୋଟେ ଭଲ ଏଫର୍ଟ।
ଗୋଟେ ଆପଣ ସିଷ୍ଟମ କଥା କହିଲେ ଏବଂ ଅନ୍ୟପଟେ ହେଉଛି ଦୃଢ଼ ଇଚ୍ଛା ଶକ୍ତି, ମୋର ନିଶ୍ଚିତ ଭାବରେ ଲୋକଙ୍କର ଉନ୍ନତି କରିବାର ଅଛି, ସେଥିପାଇଁ ଏହା ବି ତାଙ୍କୁ ସେମାନଙ୍କୁ ପହଞ୍ଚାଇଛି। ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଆଦିବାସୀ ପ୍ରବଣ ଅଞ୍ଚଳରେ ଆକ୍ଟିଭ ଅଫିସରଙ୍କ ଯେଉଁ ଜବରଦସ୍ତ କାର୍ଯ୍ୟଶୈଳୀ ସାମ୍ନାକୁ ଆସିଛି, ସବୁଠି ମଧ୍ୟ ବେଶ ପ୍ରଶଂସା କରାଯାଉଛି। ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ ମଧ୍ୟ ପ୍ରଶଂସା କରିଛନ୍ତି। ଯେଉଁଠି ରାସ୍ତାଘାଟର ସୁବିଧା ନାହିଁ, ସେଠି ସରକାରୀ କାର୍ଯ୍ୟ ତଦାରଖର ଇଏ ଗୋଟେ ନୂଆ ତରିକା ବୋଲି ଆମେ କହିପାରିବା କି?
ଯେମିତି ବନ୍ଧୁ ସାମ୍ବାଦିକ ବନ୍ଧୁ କହିଲେ ଆପଣଙ୍କୁ, ଏ ଆମର ଯେଉଁ ଛାଞ୍ଚ ଅଛି, ଢାଞ୍ଚା ଅଛି, ଏଇଟା ହେଉଛି ହାୟରାର୍କି ବା ଥାକ ଥାକିଆ ଅଫିସ୍। ତଳବାଲାକୁ ଉପର ଦେଖିବ, ତାକୁ ମଧ୍ୟବାଲାକୁ ଉପର ଦେଖିବ, ଏମିତି ସମସ୍ତେ ସମସ୍ତେ ଦେଖିବା କଥା, ତଦାରଖ କରିବା କଥା। ଆମର ଗୋଟେ ଅଭ୍ୟାସ ପଡ଼ିଯାଇଛି, ଅଫିସରେ ବସି ରହୁଛନ୍ତି ସମସ୍ତେ, କେହି ଯାଉନାହାନ୍ତି। ଏମାନେ କ୍ଷେତ୍ର କର୍ମଚାରୀ, ଫିଲ୍ଡ ଅଫିସର। କାମ ହେଲା ଫିଲ୍ଡରେ କାମ ହେଉଛି ଦେଖିବା। ଏମାନେ ତାଙ୍କ ନିଜ କର୍ତ୍ତବ୍ୟ କରିଛନ୍ତି, ଅନ୍ୟ ଯେଉଁମାନେ ଯାଉନାହାନ୍ତି ବା କର୍ତ୍ତବ୍ୟ କରୁନାହାନ୍ତି, ଅବହେଳା କରୁଛନ୍ତି।
ହୁଁ
ତେଣୁ କର୍ତ୍ତବ୍ୟ ପରାୟଣ ଲୋକଙ୍କର ତାଙ୍କ ଯେଉଁ କର୍ମ ସାଧନା ବା ସମ୍ପାଦନ ହେଇଛି ତାଙ୍କୁ ଟେକିବା କଥା। ଏବଂ ପରଫର୍ମାନ୍ସ ଯେଉଁ ଦିଆଯାଏ ଆନୁଆଲ୍ ପରଫର୍ମାନ୍ସ ରିପୋର୍ଟ, ତା ଦେହରେ ବି ଏଗୁଡ଼ା ଅଛି, କିଏ କେତେ ଯାଉଛି, କେତେଟା କେସ୍ ସାରିଲା, କେତେ ଲୋକଙ୍କୁ ଦେଖିଲା ଅଛି। କିନ୍ତୁ ଏବେ କ'ଣ ହେଉଛି, ଅଫିସରମାନେ ଯିଏ ଯାହାକୁ ଯେତେ ଖୋସାମତ କଲା, ତଳ ଅଫିସରକୁ ତଳ ଅଫିସର ଯଦି ଉପରକୁ ଅଫିସର ଖୋସାମତ କଲା, ଏଇ ଖୋସାମତି ପରସେଣ୍ଟେଜ କାମ ବି କଲା, ସେ ନ ଯାଇକି ବି ଭଲ CCR ପାଇଯାଉଛି।
ଆଚ୍ଛା।
କିନ୍ତୁ ଏଇ ଦୁଇ ଜଣ ଯେଉଁ ଗଲେ, ଏଇଟା ଆପଣମାନେ ଏଇ ଯେଉଁ ଆପଣ ଯେଉଁ ପ୍ରିଣ୍ଟିଂ ମିଡ଼ିୟମ୍ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିୟମ୍ ପ୍ରଚାର କଲେ, ନହେଲେ ଏଇଟା ଆମେ 4-5 ଦିନ ପରେ ଖବରକାଗଜ ପାଇଥାନ୍ତୁ ପଢ଼ିବାକୁ।
ହୁଁ
ସେତେ ଏଇ ଉଦାହରଣକୁ ଆପଣ ପ୍ରଚାର କରିବାରେ, ପ୍ରସାର କରିବାରେ ବେଶୀ ସାହାଯ୍ୟ କରନ୍ତୁ। ସମସ୍ତେ ଦେଖନ୍ତୁ ଯେ ଲୋକଙ୍କ ପାଖକୁ ସରକାର ଯିବା ଦରକାର। ସରକାରଙ୍କ ପାଖକୁ କ'ଣ ଲୋକ ଦୌଡ଼ୁଛନ୍ତି?
ହୁଁ ହୁଁ
ଲୋକଙ୍କ ଯେଉଁ ଯାହା ଅଭାବ ଅସୁବିଧା ଅଛି, କ୍ଷେତ୍ରରେ ଯାଇ ଦେଖ କିଏ କେଉଁଠି ଅସୁବିଧାରେ ପଡ଼ିଛି, କାହିଁକି ଦିଆଯାଉନି ଦେଖ। ଏଇଟା ହେଉଛି ତୁମ କାମ। ଯାହାକୁ ଦିଆହେଇଛି ସେ କାମ କରୁଛି କି ନାହିଁ ତାକୁ ତଦାରଖ କର, ସୁପରଭାଇଜ କର। ତୁମେ ସୁପରିଟେଣ୍ଡିଂ ଅଫିସର ସବୁ, ତୁମେ ନ ଦେଖିଲେ ତ କେଉଁଠି ରାସ୍ତା ଭାଙ୍ଗି ଯାଉଛି, କେଉଁଠି ଘର କାହାର ହେଉନି, କାହାର ପାଇଖାନା ହେଉନି, ପଇସା ମାରି ଦେଉଛି କିଏ, ଏଗୁଡ଼ା ଜାଣିବ କେମିତି? ତେଣୁ ଆଙ୍କୁ ଏ ମଡ଼େଲଟା ଆମର ଅଛି, କିନ୍ତୁ ମଡ଼େଲଟା କାର୍ଯ୍ୟକାରୀ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା କଥା।
ହୁଁ।
ତାଙ୍କୁ ଅନ୍ୟମାନେ ଯେ କାମ କରୁନାହାନ୍ତି ତାଙ୍କୁ ଦେଖାଇ ଦେବା କଥା ଯେ ଏମିତି ଯଦି ସେ କରିପାରୁଛନ୍ତି ମାଲକାନଗିରିରେ, ତୁମେ କଟକ, ଜଗତସିଂହପୁର କିମ୍ବା କଳାହାଣ୍ଡି କାହିଁ ନ କରିପାରିବ? ସମସ୍ତେ କରିବା।
ଏଇଟା ଗୋଟେ ବଡ ମେସେଜ ଯାଉଛି ବି ଶ୍ରୀଯୁକ୍ତ ସାହୁ।
ଇଚ୍ଛା ଶକ୍ତି ନାହିଁ କାହିଁକି ନା ସୁପରଭାଇଜ କରୁଥିବା ଅଫିସର ମାନେ ଦେଖୁନାହାନ୍ତି।
ଇଏ ଗୋଟେ ବର୍ତ୍ତମାନ ରାଜ୍ୟକୁ ଗୋଟେ ବଡ ବାର୍ତ୍ତା ଯାଉଛି, ସମାଜକୁ ଗୋଟେ ଭଲ ମେସେଜ ଯାଉଛି କି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ତାହା ଗୋଟେ ପରିପ୍ରକାଶ କରୁଛି ବୋଲି ଆମେ କହିପାରିବା।
ହଁ, କହିପାରିବା। ଏବଂ ଆପଣ ତାକୁ ପ୍ରଚାର କରୁଛନ୍ତି, ଆପଣଙ୍କୁ ଆଉ ଧନ୍ୟବାଦ ଦେବା କଥା, କାରଣ ଅନ୍ୟମାନେ ଦେଖନ୍ତୁ ଏ ଉଦାହରଣ ଯେଉଁ ସୃଷ୍ଟି କରିଛନ୍ତି, ଏ ଉଦାହରଣଟାକୁ ଆପଣମାନେ ମିଡ଼ିଆ ମାଧ୍ୟମରେ ଜଣାଉଛନ୍ତି ଅନ୍ୟମାନଙ୍କୁ, ଏବଂ ଅନ୍ୟମାନେ ଉଦ୍ବୁଦ୍ଧ ହୁଅନ୍ତୁ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ବେଉରିଆ, ଆପଣ ଦେଖନ୍ତୁ, ଶ୍ରୀଯୁକ୍ତ ବେଉରିଆ, ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ଯଦି ଲୋକଙ୍କର ଆସ୍ଥାଭାଜନ ହେବ, ଆଗକୁ ନିଶ୍ଚିତ ଭାବରେ ବିକାଶ ହେବ, ତାହା ମଧ୍ୟ ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିବା।
ତାଙ୍କ ଯେଉଁ ସୁପରଭାଇଜିଂ ଅଫିସର ଅଛନ୍ତି ତାଙ୍କର ସୁପରଭିଜନ କରନ୍ତୁ।
ଏବଂ ସରକାରୀ ସ୍କିମ୍ ଯେଉଁ ରହିଛି, ଯୋଜନା ରହିଛି, ରାଜ୍ୟ ସରକାରଙ୍କ ଯୋଜନା କଥା କୁହନ୍ତୁ କି କେନ୍ଦ୍ର ସରକାରଙ୍କ ଯୋଜନା କଥା କୁହନ୍ତୁ, ସେଠାକାର ଲୋକମାନେ ତାର ମଧ୍ୟ ସେମାନେ ତାର ସୁବିଧା ପାଇପାରିବେ, ଏଇ ଆଶା ଆମେ କରିପାରିବା କି ଖୁବ୍ ଶୀଘ୍ର ସେମାନେ ପାଇବେ?
ନାଇଁ, ଯଦି ଅଫିସର ମାନେ ଗ୍ରାଉଣ୍ଡକୁ ଯିବେ ତାହେଲେ ଖୁବ ଶୀଘ୍ର ପାଇପାରିବେ, ନିଶ୍ଚିତ ପାଇବା ବି ଉଚିତ। ଆଉ ସହଦେବ ବାବୁ ଯାହା କହିଲେ I ଫୁଲି ଏଗ୍ରି। ଏତେ ବର୍ଷର ସ୍ୱାଧୀନତା ପରେ ଲୋକମାନେ ସରକାରୀ ସୁବିଧା ପାଇବା ପାଇଁ କାହିଁକି ସରକାରଙ୍କ ପାଖକୁ ଯିବେ? ସରକାର ଯିବା କଥା ତାଙ୍କ ପାଖକୁ। ତ ସେଇଥିପାଇଁ ସ୍ୱାଗତିକା ମୁଁ କହିଲି ଯେ ଏଇ ଯୋଉ ବାବୁମାନଙ୍କର ଏଫର୍ଟସ ଏଗୁଡ଼ାକୁ ଆପ୍ରିସିଏଟ କରାଯିବା ଉଚିତ। କାହିଁକି ନା ଆଜିକାଲି ବହୁତ କମ ରେୟାର ଲୋକ ଅଛନ୍ତି ଯୋଉମାନେ କି ଲୋକଙ୍କ ପାଖକୁ ଯାଉଛନ୍ତି। ଇଭିନ୍ କ୍ୟାପିଟାଲ ଭୁବନେଶ୍ୱରରେ ବି ଆପଣଙ୍କୁ ଦୌଡ଼ିବାକୁ ପଡୁଛି ସରକାରୀ ଅଫିସକୁ ସାଧାରଣ କାମ ପାଇଁ, ଆଉ ସେଠି ସରକାରୀ ଅଫିସକୁ ଗଲେ ବି ଆପଣଙ୍କୁ ହଇରାଣ ହରକତ କରିବାକୁ ହବାକୁ ପଡୁଛି। ଆଜି ପାଇଁ ଆମେ ସବୁ ଅଂଗ୍ରେଜ ଶାସନରେ ଅଛୁ, ସେଟା ହବା ଉଚିତ ନୁହେଁ।
ରହୁନି, ଫିଲ୍ଡରେ ରହୁନାହାନ୍ତି।
ଏଇଭଳିଆ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କ ଭଳିଆ କାମ ସମସ୍ତେ କାମ କରିବା ଉଚିତ, ଲୋକଙ୍କ ପାଖକୁ ଯିବା ଉଚିତ ଅଫିସର ମାନେ, ତା ଦେହରେ ଲୋକଙ୍କର ଫେଥ୍ ବଢିବ। ଇଆଡ଼େ ଇମ୍ପ୍ଲିମେଣ୍ଟେସନ ଗୁଡ଼ା ଯୋଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ଲୋକଙ୍କ ପାଇଁ ଯୋଉ ପ୍ରୋଗ୍ରାମ ହଉଛି ସବୁ ଇମ୍ପ୍ଲିମେଣ୍ଟ କରାଯାଉଛି, ସେଗୁଡ଼ା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରିବ। ଜଣେ ଯଦି ତଦାରଖ କରିବାକୁ ରହିବେ ଯେ ପ୍ରପରଲି ଇମ୍ପ୍ଲିମେଣ୍ଟ ହଉଛି ନା ନାହିଁ ସ୍କିମ୍ ସବୁ, ତାହେଲେ ଡେଫିନେଟଲି ବେଟର ଇମ୍ପ୍ଲିମେଣ୍ଟେଡ ହବ। ଆଉ ଯଦି ଘରେ ଯାଇକି ସମସ୍ତେ ବସିବେ, ଅଫିସରେ ଏୟାର କଣ୍ଡିସନ ରୁମରେ ବସିବେ କି ଅଫିସରେ ବସିବେ, ଆଉ ସିଏ ତେଣୁ ସିଏ ତାଙ୍କର କଣ୍ଟ୍ରାକ୍ଟର ଆଉ ସେ ତଳିଆ ଅଫିସର ଅଛନ୍ତି ସିଏ ତାଙ୍କର ମାଲେମାଲ ହେବେ, ପଇସା ଖାଇଯିବେ ସବୁ ଲୋକଙ୍କର, ଆଉ ଲୋକମାନେ ହଇରାଣ ହରକତ ହେବେ। ତେଣୁ ଏଇ ଯୋଉ ଏଭଳିଆ ଏଫର୍ଟସକୁ ଆପ୍ରିସିଏଟ କରାଯିବା ଉଚିତ। ଆଉ ଏ ବାବୁମାନଙ୍କୁ ମୁଁ ତ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ କୋଉ ଗୋଟେ ଇଣ୍ଟେରିୟର ଏରିଆକୁ ଯୋଉଠିକି
ମୁଁ ସେଇଥିପାଇଁ କହୁଥିଲି କି ଶୁଣିକି ଯୋଜନା କରିବା ଏବଂ ଅନ୍ୟପଟେ ପ୍ରାକ୍ଟିକାଲି ନିଜେ ଅଫିସର ଯେତେବେଳେ ଯାଉଛନ୍ତି ଗ୍ରାଉଣ୍ଡକୁ, ସେତେ ତାକୁ ନେଇକି ଯୋଜନା କରିବା, ତାର ଗୋଟେ ବଡ଼ ଇମ୍ପାକ୍ଟ ଆଗାମୀ ଦିନରେ ପଡ଼ିବ। ସେଟା ବେରି ଆଉ ଗୋଟେ କଥା ଦେଖନ୍ତୁ, ସେଠାକାର ଲୋକମାନେ କିଭଳି ଦୁର୍ଦିନରେ ଅଛନ୍ତି ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଘୋଡ଼ାରେ ଯାଉଛନ୍ତି ସରକାରୀ ବାବୁମାନେ, ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ କି ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କିଛି ସୁବିଧାରୁ ସ୍ଥାନୀୟ ଲୋକମାନେ ବଞ୍ଚିତ ଅଛନ୍ତି। ତ ଏଇ ସବୁ ଦିଗ ଆଗାମୀ ଦିନରେ ତାର ସଲ୍ଭ ହେବ ବୋଲି ଆଶାବାଦୀ ଆମେ ରହିବା କି ସମାଧାନ ହୋଇପାରିବ? ଆପଣ ଇକୋନୋମିକ ସେକ୍ଟର କଥା କୁହନ୍ତୁ, ଏଜୁକେସନ ସେକ୍ଟର କଥା କୁହନ୍ତୁ ଏବଂ ତା ସହିତ ସୋସିଆଲ କଥା କହିବା କି ରୋଡ ଡେଭଲପମେଣ୍ଟ କଥା କହିବା, ତ ଆଗାମୀ ଦିନରେ ସମସ୍ୟାର ସମାଧାନ ହେବ?
ସମସ୍ୟାର ସମାଧାନ ଯଦି ଏଭଳିଆ ବାବୁମାନେ ଏଭଳିଆ ବ୍ୟବହାର କରନ୍ତି ତାହେଲେ ନିଶ୍ଚୟ ସମାଧାନ ସମସ୍ୟା ଗୁଡ଼ିକର ସମାଧାନ ହବ। କିନ୍ତୁ କଥାଟା ହଉଛି ଯେ ଯଦି ଲୋକମାନେ ସିନସିୟର ହବା କଥା, ଅଫିସର ମାନେ ସିନସିୟର ହବା କଥା ଆଉ ଏଫର୍ଟସ ଦବା କଥା। ଯଦି ଅଫିସର ମାନେ ସିନସିୟର ହେବେନି ଆଉ ଡିସଅନେଷ୍ଟ ହେବେ ତାହେଲେ ତ କୋଉ ସ୍କିମ୍ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରିବନି। ତେଣୁ ସିନସିୟର ହବା କଥା ଅଫିସର ମାନେ ଆଉ ଅନେଷ୍ଟ ହବା କଥା। ସେମାନେ ମନେ ରଖିବା ଉଚିତ ଯେ ଯୋଉ ସବୁ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହଉଛି ସେଟା ଲୋକଙ୍କ ହିଁ ପଇସା, ଲୋକମାନଙ୍କ
ଆଜ୍ଞା।
ତାଙ୍କର ହିଁ ପଇସା।
ହୁଁ ହୁଁ
ତେଣୁ ତାକୁ ଯଦି ସେମାନେ ଠିକରେ ପ୍ରପରଲି ଇମ୍ପ୍ଲିମେଣ୍ଟ ନ କରିବେ, ତାଙ୍କର ଡ୍ୟୁଟି ଠିକରେ ନ କରିବେ, ତାଙ୍କ ପ୍ରତି ପନିଶମେଣ୍ଟ ହବା ଉଚିତ ଯୋଉମାନେ କରୁନାହାନ୍ତି।
ଶ୍ରୀଯୁକ୍ତ ବେଉରିଆ, ଶେଷ ପ୍ରତିକ୍ରିୟା, ମୋ ପାଖରେ ବହୁତ କମ ସମୟ ରହିଛି।
ତ ଆପଣଙ୍କ ଶେଷ ପ୍ରତିକ୍ରିୟା, ଇଏ ଗୋଟେ ସମାଜକୁ ଗୋଟେ ଭଲ ମେସେଜ, ଭଲ ବାର୍ତ୍ତା ଯାଉଛି ଏବଂ ଅନ୍ୟମାନେ ନିଶ୍ଚିତ ଭାବରେ ଆଙ୍କଠାରୁ ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। ଆପଣମାନେ ଦୁର୍ଗମ ଅଞ୍ଚଳକୁ ଯାଆନ୍ତୁ, ସେଠାକାର ଲୋକମାନେ କିଭଳି ଦୁର୍ଦିନରେ ଅଛନ୍ତି ତାହାକୁ ମଧ୍ୟ ନିଜେ ଦେଖନ୍ତୁ ଗ୍ରାଉଣ୍ଡରେ ଏବଂ ସମସ୍ୟାର ସମାଧାନ କରନ୍ତୁ। ଇଏ ଗୋଟେ ଭଲ ମେସେଜ, ବଡ଼ ମେସେଜ ଯାଉଛି କି ଅନ୍ୟମାନଙ୍କ ପାଇଁ?
ମତେ ପଚାରୁଛନ୍ତି?
ଆଜ୍ଞା।
ହଁ, ଏଇଟା ଡେଫିନେଟଲି ଗୋଟେ ଭଲ ମେସେଜ ଯାଉଛି, ପୁରା ପରଫେକ୍ଟ। ଆପଣ ଯୋଉ ଦେଖାଉଛନ୍ତି ଏଇଟା ବି ଗୋଟେ ଆପ୍ରିସିଏଟ କରାଯିବା ଉଚିତ, କାହିଁକିନା ଏଇଟା ବହୁତ ଲୋକ, ଏଣ୍ଟାୟାର ଓଡିଶାର ଲୋକ ବର୍ତ୍ତମାନ ଦେଖୁଥିବେ। ତ ଏଣ୍ଟାୟାର ଓଡିଶାର ଯୋଉ ସବୁ ଅଫିସର ମାନେ ଅଛନ୍ତି ସେମାନେ ଏନକରେଜ ହେବେ ଡେଫିନେଟଲି ଏହା ଦ୍ୱାରା। ଏଇଟା ଭଲ ମେସେଜ ଗୋଟେ ଯିବ, ଡେଫିନେଟଲି ଭଲ ମେସେଜ।
ଭଲ ବାର୍ତ୍ତା ଇଏ ସମାଜକୁ ଯାଉଛି, ଯୋଉଠି ଆଦିବାସୀ ପ୍ରବଣ ଅଞ୍ଚଳରେ ଆକ୍ଟିଭ ଅଫିସରଙ୍କ ଜବରଦସ୍ତ କାର୍ଯ୍ୟଶୈଳୀ ସାମ୍ନାକୁ ଆସୁଛି, ଯୋଉଠି ରାସ୍ତାଘାଟ ନାହିଁ, ଯୋଉଠି ପାନୀୟ ଜଳର ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସବୁଠାରୁ ସେଠାକାର ଲୋକମାନେ ବଞ୍ଚିତ, ସେଠି ସରକାରୀ କାର୍ଯ୍ୟ ତଦାରଖର ନୂଆ ତରିକା ଆମେ କହିପାରିବା, ଯୋଉଠି ଚିତ୍ରକୋଣ୍ଡାର ଦୁର୍ଗମ ଗାଁରେ ପହଞ୍ଚିଥିଲେ ବରିଷ୍ଠ ଅଧିକାରୀମାନେ, ଲୋକଙ୍କ ସମସ୍ୟା ବୁଝିଛନ୍ତି ଏବଂ ଇଏ କୋଉଠି ନା କୋଉଠି ଗୋଟେ ସମାଜକୁ ଭଲ ମେସେଜ ଯାଉଛି ଏବଂ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ ପରିପ୍ରକାଶ କରୁଛି। ତ ଇଏ ଆମେ କହିପାରିବା କି ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଅଞ୍ଚଳର ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।